ସବୁ କଥାର ଗୋଟେ ସମୟ ଥାଏ। ତ ତୁ +2 ପାଠ ପଢୁଛୁ, ଦୁନିଆର ଭଲମନ୍ଦ ବାବଦରେ ବିଚାର କରିବାର ବୟସ ତୋର ହେଇନି। ଏ ବୟସରେ ପ୍ରେମ କରି ବିବାହ କଲା ଭଳି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନେଇଯାଉଛୁ କେମିତି?
ଓ ବାବା, ଗୀତା ତ କିଛି ଭୁଲ କରିନି। ସେ ଭଲ ପାଇଛି। ଆମକୁ ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇନି କି ମନ୍ଦିରରେ ବାହାଇ ପଡ଼ିନି। ତା ଭଲ ପାଇବାକୁ ମାନିନେଲେ କ୍ଷତି କଣ?
ଚୁପ୍ କର। ଲାଭ କ୍ଷତିର ହିସାବ କରିବାର ବୟସ ତୋର ହେଇନି। ଏଇ ବାବା, ତୋ ନାଁ କଣ?
ମୋ ନାଁ ଫିରୋଜ।
ଫିରୋଜ ମାନେ ମୁସଲମାନ? ଆବେ, ଏ ମୁସଲମାନ ହେଇ ଗୋଟେ ହିନ୍ଦୁ ଝିଅକୁ ଭଲ ପାଇବାକୁ ତୁ ସାହସ କଲୁ କେମିତି ବେ?
ଓ, ଫିରୋଜ ମୁସଲମାନ ବୋଲି ସେଇଥିପାଇଁ ତମେ ତାକୁ ମାନି ନେଇ ପାରୁନ ନା?
ଗୀତା!
ବାପା, ଯୁଗ ଯାଇ କୋଉଠି ହେଲାଣି, ଅଥଚ ତମେ ଜାତି ଅଜାତି, ହିନ୍ଦୁ ମୁସଲମାନର ପରମ୍ପରାକୁ ଜାବୁଡ଼ି ଧରିଛ।
ମଣିଷକୁ ଯୁଗ ତିଆରି କରିନି ଓ, ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେ ସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ଆମେ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏଇ, ଚୁପଚାପ ମୋ ଘରୁ ଯା, ଚୁପଚାପ ଯା।
ଫିରୋଜ ଏଠୁ ଯିବେନି।
ଗୀତା!
ମୋ କଥା ଟିକେ ଶୁଣ।
ଗାୟତ୍ରୀ, ଆବେ ଶୁଣ, କୌଣସି ଦିନ ଯେମିତି ମୋ ଝିଅର ଚାରି ପାଖରେ ତୋ ଛାଇ ପଡ଼ିବାର ନ ଦେଖେ। ଆଉ ଯଦି ଦେଖେ, ମୋ ଅସଲ ରୂପଟା ଦେଖିବୁ। ଚୁପଚାପ ଘରୁ ଯା, ଯା ବେ।
ଫିରୋଜ! ଫିରୋଜ! ମୋ କଥା ଶୁଣ ଫିରୋଜ! ଫିରୋଜ! ବାପା! ଫିରୋଜ କେମିତି ଅପମାନ କରି ତଡ଼ି ଦେଇଥିବା ଭଲ କଲନି। ଏମିତି କରି ତମେ ଯଦି ଆମ ସମ୍ପର୍କକୁ ଭାଙ୍ଗି ଦେବାକୁ ଚାହୁଁଥାଅ, ତାହେଲେ ତମେ ଭୁଲ କରୁଛ। ମୁଁ ଫିରୋଜକୁ ଭଲ ପାଏ। ଯଦି ବାହା ହେବି, ତାହେଲେ ଫିରୋଜକୁ ବାହା ହେବି।
ଗୀତା!
ଅଟେଇଗଲ କାହିଁକି? ମାର, ମାର ମତେ। ମାଡ଼ ମାରି ଶାସନ କରି ତମେ ଯଦି ଭାବୁଥାଅ ଫିରୋଜ ଠାରୁ ମତେ ଅଲଗା କରିବ, ତାହେଲେ ତମେ ଭୁଲ କରୁଛ। ମୁଁ ତମର ଝିଅ ବାପା। ତମେ ଯଦି ଜିଦ୍ କରି ଜାଣ, ତାହେଲେ ମୁଁ ବି ତମଠୁ ବେଶୀ ଜିଦ୍ କରି ଜାଣେ।
ବାପା ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ବାପା ମା କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ମୁଁ ତ ବାପା, ଜନ୍ମଦାତା। ଆରେ, ମୁଁ ତ ସୁଖ ଶାନ୍ତି କଥା ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ କହିଲ?
ସୁଖ ଶାନ୍ତି? କୋଉ ସୁଖ ଶାନ୍ତି କଥା କହୁଛନ୍ତି ଆପଣ? ରାତିରେ ଗୋଟାଏ ଡ୍ରେସକୁ ଧୋଇଲେ ଆମେ ଭାଇ ଭଉଣୀ ପିନ୍ଧି ସକାଳେ କଲେଜ ଯାଉ। ମାସେ କି 15 ଦିନ 250 କି 500 ଗ୍ରାମ ମାଛ ଆଣ ଯେ ମୋ ବୋଉ କଣ୍ଟା ଚୁଚୁମ ଚୁଚୁମ ଭାତ ଖାଏ।
ଓ, ତୁ ଟିକେ ଚୁପ୍ ହେଇଯା।
ତମେ ରୁହ ଗାୟତ୍ରୀ, ସେମାନଙ୍କୁ କହିବାକୁ ଦିଅ। ପିଲାମାନେ ବଡ଼ ହେଇଗଲେଣି, ବାପା ମାଙ୍କ ମୁହଁରେ ଜବାବ ଦେବା ଶିଖିଲେଣି। ସେମାନଙ୍କୁ କହିବାକୁ ଦିଅ।
ପାଦର ଚପଲ ଘୁରିଗଲେ ନୂଆ ଚପଲ କିଣିଦେବା ତ ଦୂରର କଥା, ଚପଲ ପାଇଁ ଫିତା ହେଲେ କିଣିବାର ସାମର୍ଥ୍ୟ ତମର ନାହିଁ। ସେଥିରେ ପୁଣି କହୁଛ କଣ ନା ଆମେ ଭାଇ ଭଉଣୀ ଡାକ୍ତର କି ଇଞ୍ଜିନିୟର ହବୁ। ଡାକ୍ତର କି ଇଞ୍ଜିନିୟର ହବା ତ ଦୂରର କଥା, ମତେ ତ ଲାଗୁଛି ମତେ ବାହା କରି ଶାଶୁ ଘରକୁ ପଠେଇ ପାରିବନି। ସାରା ଜୀବନ ମତେ ବାଳୁଆ କରି ଘରେ ରଖିବ।
ବାପା!
ଚାପୁଡ଼ାଟା ସିନା ତୋ ଗାଲରେ ବାଜିଲା, ହେଲେ ଯନ୍ତ୍ରଣାଟା ମୋ ଛାତିରେ ହଉଛି ମା। ତମେମାନେ ସମସ୍ତେ ଆଜି ମୋ ଆଖିରେ ଆଙ୍ଗୁଠି ଗେଞ୍ଜି ଜଣେଇଦେଲ ଯେ ଏ ବଶିଷ୍ଠ ଦାସ ବାପ ହିସାବରେ ଗୋଟେ ଅଯୋଗ୍ୟ ମଣିଷ, ଅପାରଗ ମଣିଷ। ପାଠ ସାଠ ପଢ଼ିଲି, ଚାକିରି ପାଇଲିନି, ବ୍ୟବସାୟ କରିବାକୁ ପଇସା ପାଇଲିନି। ଶେଷରେ ଏଇ ବାବୁଙ୍କ ଘରେ ଡ୍ରାଇଭର ଚାକିରି କରିଛି, ଗାଡ଼ି ଚଲାଉଛି। ଖଟିବି, ଜୀବନକୁ ବାଜି ଲଗାଇ ଖଟିବି, ହେଲେ ମୋ ଝିଅଙ୍କର କିଛି କ୍ଷତି ହବାକୁ ଦେବିନି। ମୁଁ ପରା ବାପା, ଜନ୍ମଦାତା। ଜନ୍ମଦାତାର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି।
ଶୁଣିଛ?
ଆଉ ବୋଉ, ତାକୁ ଯିବାକୁ ଦେ। ଯୋଉ ବାପ ସନ୍ତାନ ଜନ୍ମ ଦେଇ ବାପର କର୍ତ୍ତବ୍ୟ କରିଛି କି, ସେ ବାପ ହବା ପାଇଁ ଅଯୋଗ୍ୟ। ତୁ ବ୍ୟସ୍ତ ନା ଗୀତା, ତୋ ଭାଇ ଓମ୍ ପ୍ରକାଶ ଦାସ ଏଯାଏ ବଞ୍ଚିଛି। ମୁଁ ତତେ କଥା ଦଉଛି, ବାପା ତମ ସମ୍ପର୍କକୁ ନ ମାନିଲେ ବି ତମ ଦି ଜଣଙ୍କର ବାହାଘର ଖୁବ ଧୁମଧାମରେ କରିବି। ମୋ ଲ ପଢା ସରିଯାଉ, ମୁଁ ଟିକେ ଓକିଲାତି ପ୍ରାକ୍ଟିସ କରେ।
ପୁରା ମୁଣ୍ଡ ଉପରେ ଚଢିଗଲା।
ଏ ଓମ୍, ବାହାରେ କଣ ଏତେ ପାଟିତୁଣ୍ଡ ଶୁଭୁଛି କି?
ସମସ୍ତେ ପାଟି କରୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କାହା ମୁଣ୍ଡ ଉପରେ ଚଢିଗଲା।
ହେ ଭଗବାନ, ହେ ଭଗବାନ, ଏବେ କଣ କରିବି?
ମୋ ଯିବା କଥା ଲେଟ୍ ହେଇଗଲା, ଆପଣ ଗାଡ଼ି ଧରି ବାହାରି ପଡ଼ିଲେ। ଆପଣ ତ ଡ୍ରାଇଭିଂ ଭଲ ଭାବରେ ଜାଣିନାହାନ୍ତି, ଏଇନେ କଣ ହବ? ଲୋକଟା ଆକ୍ସିଡେଣ୍ଟରେ ମରିଗଲା ସାର୍।
ମୁଁ ମାନୁଛି ବଶିଷ୍ଠ, ମୋର ଗୋଟେ ଭୁଲ ହେଇଯାଇଛି। ତୋ ରାଗି ସମୟ ଲୋକଟା, ଓ ମାଇ ଗଡ୍!
ଆପଣଙ୍କର ତ ଡ୍ରାଇଭର ଲାଇସେନ୍ସ ନାହିଁ, ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିବ ସାର୍।
ନାହିଁ ବଶିଷ୍ଠ, ନାହିଁ। ଆରେ, ଆଗକୁ ଇଲେକ୍ସନ, ବିରୋଧୀ ଦଳ ଏମଏଲଏ ଟିକେଟ ଦେବ ତ ଫାଇନାଲ କରିଛି। ଏତେ ଦିନ ଡାକ୍ତରୀ କଲି, ଭାବିଛି ଏମଏଲଏ ହେଇ ଦେଶ ସେବା କରିବା ପାଇଁ। ଯଦି ଏଇ ସମୟରେ ମୁଁ ଆରେଷ୍ଟ ହେଇଯାଏ, ତାହେଲେ ମୋ ନେତା ହବା ସ୍ୱପ୍ନଟା ସ୍ୱପ୍ନ ରହିଯିବ।
ଆରେଷ୍ଟ ହେଇଯାଏ ନୁହେଁ ସାର୍, ଆରେଷ୍ଟ ହବାଟା ଭଲ। କେହି ଆପଣଙ୍କୁ ବଞ୍ଚେଇ ପାରିବେନି ସାର୍।
ଆରେ, ତୁ ଚାହିଁଲେ ମତେ ବଞ୍ଚେଇ ପାରିବୁ। ହଁ, ତୁ। ସମସ୍ତେ ଜାଣନ୍ତୁ ମୋ ଡ୍ରାଇଭର। ରାତିର ଅନ୍ଧାର ଭିତରେ ମୋ ମୁହଁକୁ କେହି ଦେଖିନାହାନ୍ତି। ଯଦି ସେମାନଙ୍କୁ ଗାଡ଼ିଟା ତୁ ଚଲାଉଥିଲୁ ବୋଲି, ତାହେଲେ ମୁଁ ସେଫ୍ ହେଇଯିବି।
ତମକୁ ଜମା ନେଇପାରିବିନି ସାର୍।
ଆରେ ବଶିଷ୍ଠ, ଆରେ ତୁ ମୋ ଡ୍ରାଇଭର, ତୋର ଡ୍ରାଇଭିଂ ଲାଇସେନ୍ସ ଅଛି। ଅତି ବେଶୀରେ ପୋଲିସ ତୋତେ ଆରେଷ୍ଟ କରିବ। ମୁଁ ନିର୍ବାଚନ ଜିତି ଏମଏଲଏ ସାରିବା ପରେ ମୁଁ କଣ ତୋତେ ମୁକୁଳେଇ ଆଣିବିନି?
ସାର୍, ମୁଁ ପାରିବିନି ସାର୍। ମୁଁ କାହିଁକି ଆପଣଙ୍କ ଅପରାଧକୁ ମୋ ମୁଣ୍ଡକୁ ନେଇଯିବି? ତା ଛଡ଼ା ମତେ ଯଦି ଜେଲ୍ ହେଇଯାଏ, ମୋ ପୁଅ ଝିଅ ଦିଟା ପାଠ ପଢୁଛନ୍ତି, ତାଙ୍କ ଜୀବନ ବେକାର ହେଇଯିବ, ମୋ ସଂସାର ଭାଙ୍ଗିଯିବ।
ନାହିଁ ବଶିଷ୍ଠ, ତୋ ସଂସାର କିଛି ହବନି। ତୋ ସଂସାର, ତୋ ପିଲା ଛୁଆ କଥା ମୁଁ ବୁଝିବି। ଏ ବଶିଷ୍ଠ, ତୁ ପରା ମତେ କେତେ ଥର କହିଛୁ ତୋ ଝିଅକୁ ଡାକ୍ତର କି ଇଞ୍ଜିନିୟର କରିବୁ, ତୋ ପୁଅକୁ ବଡ଼ ଓକିଲ କରିବା ପାଇଁ ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଦେବି, ହେଲେ ପୋଲିସ ଆଗରେ ଏତିକି କହିବୁ ଗାଡ଼ିଟା ତୁ ଚଲାଉଥିଲୁ ବୋଲି।
ହେଲେ
ଏ ବଶିଷ୍ଠ, ମୁଁ ତୋ ହାତ ଧରୁଛି, ତୋ ହାତ ଧରି ନେଉରା ହଉଛି। ଆରେ, ତୋ ପାଦ ତଳେ।
ସାର୍, ମୁଁ ପାରିବିନି।
ଆରେ, ମୋ ପାଇଁ ନହେଲା ନାହିଁ, ତୋ ପୁଅ ଝିଅଙ୍କର ସୁନ୍ଦର ଭବିଷ୍ୟତ ପାଇଁ ତୁ କଣ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ।
ସାର୍, ମୋ ପୁଅ ଝିଅକୁ ମଣିଷ କରିବା ପାଇଁ ମୁଁ ଦରକାର ପଡ଼ିଲେ ନର୍କକୁ ଓହ୍ଲେଇ ଯିବା ପାଇଁ ବି ପ୍ରସ୍ତୁତ ଅଛି ସାର୍। ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ ମନ ଯାଉ ପଶି ଶବଦ ଶୁଣ।
ହତ୍ୟାକାଣ୍ଡ, I mean murder.
What murder?
Yes, murder. ଆଉ ସେ ମର୍ଡର କରିଥିବା ଆସାମୀ ଜଣକ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ବାନ୍ଧି ଦିଅନ୍ତୁ ସାର୍, ପାରୁଛନ୍ତି ଯଦି ଫାଶୀରେ ଝୁଲେଇ ଦିଅନ୍ତୁ। ଖବରଦାର, ମୋ ନାଁ ଧରି ଡାକିବନି। ମୁଁ ବଶିଷ୍ଠ ଦାସର ଝିଅ ଥିଲି, ହେଲେ ଏବେ ଏଠି ଯିଏ ଛିଡା ହେଇଛି ସେ ବଶିଷ୍ଠ ଦାସ ନୁହଁ, ସେ ଗୋଟାଏ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି।
ଗୀତା, କଣ ଏମିତି କଥାବାର୍ତ୍ତା କରୁଛୁ ତୁ?
ଠିକ କହୁଛି, ଆମ ବାପା ଆମ ପାଇଁ ମରି ଯାଇଛନ୍ତି। ନେଇଯାଅ ସାର୍, ତାଙ୍କୁ ଜେଲ୍ ଭିତରକୁ ନେଇଚାଲ।
You are under arrest, Mr. Basistha Das. Arrest boy.
Yes, sir.
Arrest him.
ପିଲାମାନେ ତ ମତେ ମାରିଦେବେ, ତମେ ମତେ ମାରିଦବ କି ବଞ୍ଚେଇ ରଖିବ, ସେ ନିଷ୍ପତ୍ତି ତମେ ନବ। ସାତ ଜନ୍ମକୁ ସାଥୀ ଧରିବା ପାଇଁ ଆମେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲୁ। ମୋର ଦୀର୍ଘାୟୁ କାମନା କରି ତମେ ମଥାର ସିନ୍ଦୁର ପିନ୍ଧୁଥିଲ। ହେଲେ ମୁଁ ଆଜି ଗୋଟେ ଖୁନି ଆସାମୀ। ସେ ସିନ୍ଦୁର ତମର କଳଙ୍କିତ ହେଇଯାଇଛି। ସେ କଳଙ୍କିତ କଳା ସିନ୍ଦୁରକୁ ମଥାରେ ସବୁଦିନ ରଖିବ କି ପୋଛିଦବ, ସେ ନିଷ୍ପତ୍ତି ତମେ।
ଛୁଆ ଚଢ଼େଇକୁ ବସାଟିଏ ଥିଲା, ତାହା ହୁଏ ଝଡ଼ ବରଷାରେ। ହେଲେ ସେ ଚଢ଼େଇ ଉଡ଼ା ଶିଖିଗଲେ, ବସା ଖୋଲି ଉଡ଼େ ଆକାଶରେ। ତଥାପି ସେ ବସା ଛାଡ଼େ ନାହିଁ ଆଶା, ତଥାପି ସେ ବସା ଛାଡ଼େ ନାହିଁ ଆଶା, କାନ୍ଦି ପୁଣି ହସେ ଚଳିଗଲେ।